ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣବା ଯେ ଦେହରେ କଟା ଗଡ଼ିଗଲେ କେନ୍ ମେଡ଼ିସିନର ୟୁଜ୍ କର୍ମା। ଯେନ୍ କଟା କି ଆମକେ ନେଇ ବାହାରୁଛେ, ଟାଇମ୍ ପଡ଼ିଲେ ଅପରେସନ୍ ବି କରବାକେ ପଡ଼ବା। ବହୁତ ମାରାତ୍ମକ ହଉଛେ ଲୁହା କଣ୍ଟା ଗଡ଼ିଗଲା କିମ୍ବା ଆମର୍ କିଛି ଗଛର କଣ୍ଟା ଗଡ଼ିଗଲା, ସେସବୁ ଜିନିଷର ଉପରେ ଜାଣମା। ଦେଖୁନ୍, କଣ୍ଟାକେ ବାହାର କରବା ଲାଗି ହେଲେ ଆପଣ ଥୁଆ ଗୁରସ୍ ଲଗାବେ, ବାହାରି ଯିବା, କିମ୍ବା ଅରଖ ଗୁରସ୍ ଲଗାବେ, ବାହାରି ଯିବା। ଅଗର ଆପଣମାନେ ନାଇଁ ବାହାରିଲା ବୋଇଲେ କଣ୍ଟାକେ କାଣା କରବେ? ଏଇଟା ଦେଖୁନ୍, ଏଇଟା ହଉଛି ଅପାମାରଙ୍ଗ, ଯେନ୍ଟାକି ଆମେ କୁକୁର ଦାତୁନ କହେସୁଁ। ଏଥିରୁ କାଣା କରବେ, ତିନିଟା ପତ୍ର ନେବେ। ଦେଖୁନ୍, ତିନିଟା ପତ୍ରକେ କାଣା କରବେ, ଗୁଡ଼ ସାଙ୍ଗେ କାଣା କରବେ, ମିଶେଇ କରି ସକାଲେ ଚାବି ଚାବି କରି ଖାଇବେ। 3 ଦିନ ଖାଇବେ ତିନିଟା ପତ୍ର। ତ ଆପଣଙ୍କର ଯେନ୍ କଟା ରହିଯାଇଛେ ଗୋଡ଼ରେ କିମ୍ବା ଦେହରେ, ସେ କଟାଟା ଧୀରେ ଧୀରେ କରି ଜିରିଯିବା। ତ ଏଥିରେ ଲୁହା କଣ୍ଟା ହେଲେ ଆପଣମାନକେ କାମ ନେବା ଯେ ଗଛର କଣ୍ଟା ଏକା ଲାଗିଥିବା ବୋଇଲେ ଏକା ଗଛର କଟାକେ ଏକା ଜିରେଇ ପାରବା। ଆଉ ଲୁହା କଣ୍ଟା ଯଦି ଲାଗିଛେ ବୋଇଲେ ବି ଆପଣମାନେ ଏଇ ଷ୍ଟ୍ରିପ୍ଟା କରବେ, ବାକି ଡକ୍ଟରର ପରାମର୍ଶ ନିହାତି ନେବେ। ତ ଆଜି ଆମେ ଜାଣିଲା କଣ୍ଟାର ବିଷୟରେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକେ ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ମାନଙ୍କର ଜାନକାରୀ ଦେମି ଆପଣମାନକେ। ନମସ୍କାର।